ନିରାଡମ୍ବର ସହକାରେ ପାଳିତ ହେଲା ରଙ୍ଗର ପର୍ବ ହୋଲି। ସାରା ଦେଶ ହୋଲିକୁ ପାଳନ କରୁଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଭାଇଚାରାର ସହର କଟକ। ପ୍ରତ୍ୟେକ ବର୍ଷ ବେଶ ଧୁମଧାମରେ ପାଳନ ହୁଏ ହୋଲି ଉତ୍ସବ। ହେଲେ ଏଥର କରୋନା କଟକଣା ଯୋଗୁଁ ଭଲ କରି ପାଳନ ହୋଇପାରିଲା ନାହିଁ ହୋଲି। ବର୍ତ୍ତମାନ ରାଜ୍ୟରେ କରୋନା ପୁଣି ଥରେ ଉପରମୁହାଁ ହୋଇଥିବା ବେଳେ କଟକ ସହରରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଏଥିପାଇଁ ସରକାରଙ୍କ ପକ୍ଷରୁ କୋଭିଡ ନିୟମକୁ ଆହୁରି କଡ଼ାକଡ଼ି କରାଯାଇଛି। ତେବେ ଆଜି ସହରର ବହୁ ସ୍ଥାନରେ ରଙ୍ଗ ଖେଳା ହୋଇଛି ସତ, ହେଲେ ବ୍ୟକ୍ତିଗତ ଭାବେ ଘରେ ରହି ହୋଲିକୁ ପରିବାର ସହ ପାଳନ କରିଛନ୍ତି ସଭିଏଁ। କୋଭିଡ ନିୟମ ମାନି ଗୁରୁଜନଙ୍କୁ ହୋଲିର ଆଗମନକୁ ଶୁଭେଚ୍ଛା ଜଣାଇ ଆଶୀର୍ବାଦ ଗ୍ରହଣ କରିଥିଲେ ପରିବାରର କନିଷ୍ଠ ସଦସ୍ୟମାନେ। ଆଉ ପରସ୍ପରକୁ ରଙ୍ଗ ଲଗାଇ ହୋଲି ଶୁଭେଚ୍ଛା ଜଣାଇଥିଲେ। ତେବେ ନିଜକୁ ସଚେତନ ରଖିଲେ ହିଁ କରୋନା ଦୂର ହେବ ବୋଲି ବାର୍ତ୍ତା ଦେଇଛନ୍ତି। ଆଉ ମହାମାରୀ କରୋନାକୁ ହରାଇବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସହରବାସୀ।
ଫ୍ୟାମିଲି ସହିତ ସେଲିବ୍ରେସନ୍ କରିବାର ମଜା ଟିକେ ଅଲଗା ଅଛି। ଆଉ ଠିକ୍ ଅଛି, ଗୋଟେ ବର୍ଷ ଆମେ ପବ୍ଲିକରୁ ଦୂରେଇକି ରହିବା, କାହିଁକିନା ସେଇଟା ନିଜର ମାନେ କ'ଣ ଭଲ ପାଇଁ। ତ ଆମେ ବି ଖୁସି ଅଛୁ, ଆଉ ଆପଣ ଦେଖିପାରୁଛନ୍ତି ଖୁସିର ମାହୋଲଟା ଚେହେରାରେ କେତେ ଦୂର ବାହାରି ପଡ଼ୁଛି।
ସେ ନିୟମକୁ ଆମେ ନିଶ୍ଚିତ ଭାବରେ ପାଳନ କରିଛୁ, କରୁଛୁ ମଧ୍ୟ। କିନ୍ତୁ ଫ୍ୟାମିଲି ଇଏରେ ଆଜି ଗୋଟେ ମନ ଇଏ ଲାଗିଲା, ସରକାର ବି କହିଲେ ଘରେ ତୁମେ ପାଳନ କରିପାରିବ। ସେହେତୁ ମୁଁ ଆଜି ଆମ ଫ୍ୟାମିଲି ସହିତ ଆମେ ହୋଲି ମନେଇଛୁ, ଧୁମଧାମରେ ମନେଇଛୁ, ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ଠାକୁରଙ୍କୁ ଆମ ପାଖରେ ପ୍ରାର୍ଥନା କରୁଛୁ, ଯେଉଁ କରୋନା ଯେପରି ଭାବରେ ବ୍ୟାକ୍ କଲାଣି, ସେଇଟା ଭଗବାନଙ୍କ ଆଶୀର୍ବାଦ ସେମିତି ଲୋକଙ୍କୁ କରୋନା ନ ହେଉ।
ଅପରପଟେ ହୋଲିକୁ ଏଥର ନିରାଡମ୍ବର ଆକାରରେ ପାଳିଛନ୍ତି ନେତାଏ। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ମହାନଦୀ ବିହାରସ୍ଥିତ ବାସଭବନରେ ମଧ୍ୟ କର୍ମୀମାନଙ୍କ ସଂଖ୍ୟା ବହୁତ କମ୍ ଦେଖିବାକୁ ମିଳିଥିଲା। ସରକାର କରିଥିବା କୋଭିଡ ନିୟମ ପାଳନ କରି ଚଳିତ ବର୍ଷର ହୋଲିକୁ ନିଜ ଘରେ ପରିବାର ଓ ଅଳ୍ପ କର୍ମୀଙ୍କ ସହ ପାଳିଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ତାଙ୍କ ପୁଅ ବିଧାୟକ ସୌଭିକ ବିଶ୍ୱାଳ। ତେବେ ସରକାର କରିଥିବା ହୋଲିର କଟକଣାକୁ ତଦାରଖ କରିବା ପାଇଁ ଆଜି ପୋଲିସ ସହରରେ ପଇଁତରା ମାରୁଥିବା ଦେଖିବାକୁ ମିଳିଥିଲା। ସହରର ବିଭିନ୍ନ ଥାନାର ପୋଲିସ ସହରର ପ୍ରତ୍ୟେକ ଛକରେ ଟିକିନିଖି ଭାବେ ଚେକିଂ କରୁଥିଲେ। ଯାହା ଉପରେ ବି ସନ୍ଦେହ ହେଉଥିଲା ତାକୁ ପୋଲିସ ଧରୁଥିଲା। ଯେହେତୁ ହୋଲିରେ ପବ୍ଲିକ ପ୍ଲେସ୍ରେ କୌଣସି ଉତ୍ସବ ବା ଏକତ୍ରୀକରଣ ମନା, ସେଥିପାଇଁ କଡ଼ାକଡ଼ି ନଜର ରଖିଥିଲା କଟକ କମିଶନରେଟ୍ ପୋଲିସ। ଏପରିକି ଟ୍ୱିନ୍ ସିଟି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କଟକ ଆସି ଯାଞ୍ଚ କରିଥିଲେ। ହୋଲି ପାଇଁ ସହରରେ ଦୋକାନ ବଜାରଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। ଏପରିକି ରାସ୍ତାଘାଟ ପୁରା ସୁନସାନ ଥିଲା। ହୋଲି ପାଇଁ ସୁରକ୍ଷା ଦୃଷ୍ଟିରୁ ସହରରେ 12ରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ପବିତ୍ର ହୋଲି ପର୍ବରେ ରଙ୍ଗ ନ ଖେଳି ନିଜ ନିରାଡ଼ମ୍ବର ଭାବରେ ପାଳନ କରିବା ପାଇଁ ଅନୁରୋଧ କରିବି। ଆପଣଙ୍କ ଜରିଆରେ ସମସ୍ତେ ଏ କରୋନା ଦୃଷ୍ଟିକୁ ଆଖି ଆଗରେ ରଖି ଘରେ ରହି ହୋଲି ପର୍ବକୁ ନିଜେ ନିରାଡ଼ମ୍ବର ଭାବରେ ପାଳନ କରନ୍ତୁ।
ଆମର ଫୋର୍ସ ଲାଗିଛି, ସେମାନେ ବି ଆକ୍ଟିଭ ଡ୍ୟୁଟି କରୁଛନ୍ତି। ଯେଉଁମାନେ ବି ଅମାନିଆ ହେଉଛନ୍ତି, ସେମାନଙ୍କୁ ମାନେ ଡିଟେନ୍ କରାଯାଉଛି।
ହୋଲିକୁ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଥିଲା। ତେବେ କରୋନା ନିୟମ ମାନି ରଙ୍ଗର ପର୍ବକୁ ପାଳନ କରିଛନ୍ତି ସହରବାସୀ। କଟକରୁ ସତ୍ୟଦୀପ ରିପୋର୍ଟ, ଭିଓପି ନ୍ୟୁଜ୍।